ଅପହରଣର 3 ଦିନ ପରେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର କେ ଖଇଟା ଗ୍ରାମର ଦୀପୁ ପାତ୍ର ଅପହରଣ ଘଟଣା। ଅପହରଣର 3 ଦିନ ପରେ କୋଦଳା ଥାନା ସାତନଳ ଛକ ହ୍ରଦ ନିକଟ ଏକ ବୁଦାରୁ ଠାବ ହେଲା ଦୀପୁଙ୍କ କ୍ଷତାକ୍ତ ମୃତଦେହ। କୋଦଳା ପୋଲିସ ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଚଳାଇଛି। ଦୀପୁ ଗତ ଶୁକ୍ରବାର ଦିନ କୋଦଳା କୋର୍ଟକୁ କୌଣସି ଏକ ମାମଲା ନେଇ ଆସି ନିଜ ଗ୍ରାମକୁ ଫେରିବା ବେଳେ ଜେ ଛଚିନା ଗ୍ରାମ ନିକଟରୁ ତାଙ୍କୁ ଅପହରଣ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଅପହରଣ ପରେ ଦୀପୁଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଫଟୋ ଭାଇରାଲ ହୋଇଥିଲା। ତେବେ ଅଭିଯୋଗର 3 ଦିନ ପରେ ଆଜି ଦୀପୁଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିବା ବେଳେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା ତାର ତଦନ୍ତ କରୁଛି ପୋଲିସ।
ମୋ ପିଲାଟାକୁ ଖାଲି ଆଣିଦିଅ। ମୋ ପିଲା, ମୋ ପିଲାଟାକୁ ଖାଲି ଆଣିଦିଅ।
ଆଉ କିଛି ସିଙ୍ଗଲ ଫଟୋ ନାହିଁ?
ମୋ ପିଲାଟାକୁ ଖାଲି ଆଣିଦିଅ।
ତାଙ୍କ ପାଖରେ ନଥିବ।
3 ଦିନ ହେଲା ଆମ ଘରେ ଜଳେଇ ନଥିଲେ। ମୋ ପିଲାମାନେ କେତେ ଏତା ହଉଛନ୍ତି।
କାନ୍ଦିଲେ ଯଦି ମିଳିଯାଏ ତାହେଲେ ଆମେ କାନ୍ଦନ୍ତୁ, କାନ୍ଦୁନାହାନ୍ତି ଆଜ୍ଞା ତାଙ୍କ।
ଭୁଲିଲାଣି ମା, ମୋ ମା ଯଦି କାହାକୁ କିସ କହିଦେଇଥିବ, ମୁଁ ତା ପାଇଁ କ୍ଷମା ମାଗୁଛି। ମୋ ଝିଅକୁ ଦିଅ। ମୋ ଝିଅ କେମିତି ଭିକ ମାଗିବ ତାର ଅଣ୍ଡରାକୁ ଧରି? ମୁଁ କିଛି ଚାହୁଁନି, ମତେ ଖାଲି ମୋ ପୁଅ ଦରକାର, ମତେ ମୋ ସମ୍ବଳ ଦରକାର ନାହିଁ। ମୁଁ ଜାଣିନି, ମତେ କିଏ ହେଲେ କହୁନାହାନ୍ତି ମୋ ପୁଅ କୋଉଠି ଥିବାର। ମତେ ନହେଲେ ନିଅ, ଦେଖେଇ ଦିଅ। ମୋ ଘର ଲୋକକୁ ମୁଁ ବୁଝେଇଦେବି। ମୁଁ ପାଣି ତ ଟୁକୁଡ଼ା ହେଲେ ମୋ ଘରେ କିଏ ପିଇନାହାନ୍ତି, ମୋ ପିଲାମାନେ ନେଲେ। ମୋ ପିଲା 6 ତାରିଖରେ ଯାଇଥିଲା କୋର୍ଟକୁ। 6 ତାରିଖରେ ରିଟର୍ନ ଆଇଲା ବେଳକୁ ମୋ ପୁଅକୁ ରାସ୍ତାରେ ଉଠେଇ ନେଇଛନ୍ତି। ମୁଁ କାହାକୁ ଦୋଷ ଦଉନି। ଯଦି ମୋ ପିଲା କିଏ ଭୁଲ କରିଛି, ମତେ ଡାକ, ତା ମାଆକୁ ଡାକ, ହେଲେ ମୁଁ ଯିବି ଆଗକୁ। ମୋର ଏଇ ଝିଅକୁ କୁଆଡ଼େ ଧରି ମୁଁ ଯିବି? ମୁଁ ଗରିବ ପିଲାଟା, ମୁଁ ଯୌତୁକରେ ଆଣିନି, ମୁଁ ଟଙ୍କା ଧନରେ ଆଣିନି, ମୁଁ ଗୋଟେ ଗରିବ ପିଲାଟାକୁ ଆଣିଛି। ମୋ ପିଲା କୁଆଡ଼େ ଯିବ? ଦୋଷ ନାହିଁ। ମୋ ପଞ୍ଚାୟତକୁ ହେଲେ ପଚାରିପାର, ମୋ ଗାଁ ଲୋକକୁ ବି ପଚାରିପାର। ମୋ ପିଲାମାନେ ଜେଲରେ ଥିଲେ ହେଲେ ଗାଁ ଲୋକ ଦେଇଛନ୍ତି ସାଇନି। ମୋ ବଡ଼ ଝିଅର ମାମୁଁ ଶ୍ୱଶୁର ବେଡ଼ିପଲ୍ଲୀର, ସିଏ ଏତେ ରାଜନୀତି ବାଲା ଯେ ମତେ ଫସେଇ ଦେଇଛି ମୋ ନାତିକି ମାରିକିରି। ମୋ ଝିଅ ମଲା, ମୋର ସମସ୍ତେ ମଲେ, ମୁଁ ଏବେ ଅଛି। ମୋର ଗୋଟେ ନାତୁଣ୍ଡ ହେଲେ ମୁଁ ତାକୁ ଅନଉନି। ଏତିକି ରାଜନୀତି ବାଲା ଯେ ଏତିକି ଘାଟି ଦେଲା। ମୋ ଓକିଲକୁ ଧନ୍ୟବାଦ, ଟଙ୍କା ଖାଇ କାଢ଼ିନି। ସିଏ ମୋ ଗାଁକୁ ଆଇଥିଲା। ମୋ ଓକିଲ ହଉଛି ଗନ୍ଧର, କିନ୍ତୁ ଧର୍ମର ଜୟ, ପାପରେ ଖାୟ। ଭଗବାନ ତାକୁ ସାହା ହେଇଥାନ୍ତୁ, ତାର ଯୋଉ କାମରେ ସଫଳ କରୁଛନ୍ତି କରନ୍ତୁ। ସେ ଭିତରୁ ମୋର ପିଲା ତିନିଟାକୁ ମୁଁ କାଢିଛି। ମୋ ପିଲା ଡେଟକୁ ଯାଇଥିଲା। ଓ ବାପ, ତମେ ହେଲେ ତ କିଏ ନେଇଛ ମୋ ପୁଅକୁ ତ ବାଡ଼େଇଲା ବେଳକୁ ଭାଇ ସନିଆ ସନିଆ ବୋଲି କହୁଥିଲା। ମୁଁ ସେତିକି ରିକ୍ୱେଷ୍ଟ କରୁଛି, ରେ ବାପା, ତୁ ହେଲେ ମୋ ପୁଅ, ତୁ ମତେ ଡାକେ କୋଢେ, ତୁ କାହା ହାତରେ ଡକା, ମୁଁ ଯିବି ରେ ବାପା। ତୁ ମୋ ପୁଅ, ତତେ କୋଳରେ ଧରିଦେବି। ମୋ ପୁଅକୁ ଛାଡ଼ିଦେ, ମୋ ପୁଅର ଭୁଲ କିଛି ନାହିଁ। ମୁଁ କିଛି ବୁଝିପାରୁନି ସିଏ କି ଶତ୍ରୁତାରେ ବାପା, ମୁଁ ଜାଣିନି। ମତେ କୁହରେ, ମୁଁ ସନ୍ଧାନ କରିଦେବି। ନେଉରାଏ ପୋଲିସ ହେଲେ କହୁଛି ମତେ ନେଇକିରି ଜାଗାଟା ଦେଖେଇଲା, ମାରିବା ଜାଗା ଦେଖେଇଲେ। ମୁଁ କିଅଣ କରିବି? ମତେ ପୁଅଟେ ଦରକାର। ମୁଁ ତମେ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ମତେ କିଛି ତମେ ଦିଅ ନା, ମୁଁ ଭିକ ମାଗି ମୋ ଘର ବିକିଦେବି। ମତେ ମୋ ପୁଅ ଦରକାର। ମୋର ସକଳ କୁଟୁମ୍ବ ଥିଲେ ହେଲେ କିଛି ନାହିଁ, ମୋ ପିଲା ପାଇଁ କିଏ ଅଛି? ମୋ ପିଲାକୁ ଖାଲି ପୁଅ ଦିଅ। ଆଉ ବାଡ଼ି ପୋଲିସ ସିଏ ରାଜନୀତି ବାଲା କେସ୍ କରିକିରି ମୋ ଘରଟାକୁ ଘାଣ୍ଟି ଖାଇଦେଲା।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।